ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଡ଼ ଗିରଫଦାରୀ ସାମ୍ନାକୁ ଆସିଛି। ବନ୍ଧା ହୋଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଗତକାଲି ରାତିରେ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା ପୋଲିସ। ତେବେ ଗଜପତି ନଗରସ୍ଥିତ ତାଙ୍କ ବାସଭବନରୁ ତାଙ୍କୁ ଉଠାଇ ଆଣି ରାତି ସାରା ଜେରା ଚାଲିଥିଲା। ପୂର୍ବତନ ମେୟର ଶିବଶଙ୍କର ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ମଳୟ ବିଷୋୟୀ ଓ ମଦନ ଦଳେଇଙ୍କୁ ଗିରଫ କରିଛି ପୋଲିସ। ଏଯାଏଁ ମୋଟ 8 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ବିଜେପି ନେତା ଓ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାର 17 ଦିନ ପରେ ଗିରଫ ହୋଇଛନ୍ତି। ଗତ 6 ତାରିଖ ରାତିରେ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ବା ବର୍ତ୍ତମାନର ଯାହା ବଡ଼ ଖବର, ଗିରଫ ହୋଇସାରିବା ପରେ ପୀତବାସ ହତ୍ୟା ମାମଲାର ଖିଅ ଖୋଲୁଥିବା କଥା କୁହାଯାଉଥିବା ବେଳେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାର ଇଏ ଗୋଟିଏ ନୂଆ ମୋଡ଼ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୋଲିସ କବ୍ଜାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ସେପଟେ ରାତି ସାରା ଥାନା ଆଗରେ ଦଳୀୟ କର୍ମୀଙ୍କର ବିକ୍ଷୋଭ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯେକୌଣସି ମୁହୂର୍ତ୍ତରେ ଏହି ହତ୍ୟାକାଣ୍ଡର ରହସ୍ୟ ଖୋଲିପାରେ, ଯାହା କୁହାଯାଉଛି କୌଣସି ବି ମୁହୂର୍ତ୍ତରେ ହତ୍ୟାକାଣ୍ଡର ରହସ୍ୟ ଖୋଲିପାରେ ଏବଂ ଯାହା କୁହାଯାଉଛି କି 17 ଦିନ ଧରି ଇଏ ତମାମ ଘଟଣାର ଯାଞ୍ଚ ଚାଲିଥିଲା। ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଥିଲା, ବାଲି ମାଫିଆ କଥା ଆସୁଥିଲା ଏବଂ ଓକିଲ ନିର୍ବାଚନ କଥା ସାମ୍ନାକୁ ଆସୁଥିଲା, ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଥିଲା। ଯାହା କୁହାଯାଉଥିଲା ରାଜନୈତିକ ଦିଗ ହୋଇଥାଇପାରେ, ବ୍ୟକ୍ତିଗତ ଦିଗ ହୋଇଥାଇପାରେ ବା କୌଣସି ବୃତ୍ତିଗତ ଦିଗ ହୋଇଥାଇପାରେ। ଅନେକ ଗୁଡ଼ିଏ ଦିଗ ପରିସରକୁ ଆସୁଥିଲା। ପ୍ରତ୍ୟେକଟି ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଇଥିଲା ଏବଂ ପ୍ରତ୍ୟେକଟି ଦିଗକୁ ପରିସରଭୁକ୍ତକୁ ନିଆଯିବା ସହିତ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଥିଲା। ଯାହା ଉପରେ ଟିକିଏ ବି ସନ୍ଦେହ ଆସୁଥିଲା, ସଙ୍ଗେ ସଙ୍ଗେ ତାକୁ ଉଠାଇ ନିଆଯାଉଥିଲା, ପଚରାଉଚରା କରାଯାଉଥିଲା। ଏବଂ ସେହି କ୍ରମରେ ଯିଏ ରହିଛନ୍ତି ପୂର୍ବତନ ବିଧାୟକଙ୍କୁ ମଧ୍ୟ ପଚରାଉଚରା କାଲି ରାତିରୁ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ଗିରଫଦାରୀ କଥା ମଧ୍ୟ ସାମ୍ନାକୁ ଆସୁଛି। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ଗୋଟେ ନୂଆ ମୋଡ଼ ସାମ୍ନାକୁ ଆସୁଛି। ତେବେ ଇଏ ନୂଆ ମୋଡ଼ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଛି। ଇଏ ଗିରଫଦାରୀ ସଂଖ୍ୟା ମଧ୍ୟ 8କୁ ବଢ଼ିଛି। 8 ଜଣ ଏପର୍ଯ୍ୟନ୍ତ ଏହି ଘଟଣାରେ ଗିରଫ ହୋଇସାରିଲେଣି। ତେବେ ଏହି ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଟକ ରଖାଯାଇଥିଲା, ଜେରା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି। ଯଦି କହିବା, ବିକ୍ରମ ପଣ୍ଡାଙ୍କୁ ଗଜପତି ନଗରସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହିତ ସାର୍ପ ସୁଟର ଯେ ଚିଣ୍ଟୁ ରହିଛି, ପୋଲିସ ତାଙ୍କୁ ବେଙ୍ଗାଲୁରୁରୁ ଟେକି ଆଣିଥିଲା। 17 ଦିନ ଧରି ଇଏ ଘଟଣାର ଘଣ୍ଟା ଚକଟା ଚାଲିଥିଲା। 17 ଦିନ ଧରି ତନ୍ନ ତନ୍ନ କରି ଜେରା କରାଯାଉଥିଲା, ପୁରା ଝାଳ ବୁହା ଜେରା କରାଯାଉଥିଲା ଏବଂ ପ୍ରତ୍ୟେକଟି ଦିଗ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ପ୍ରତ୍ୟେକଟି ଦିଗକୁ ଟିକନିକ ସହିତ ପୁରା ନଜରରେ ରଖାଯାଇଥିଲା। କିନ୍ତୁ ଇଏ ଗିରଫଦାରୀ ଖବର ସାମ୍ନାକୁ ଆସୁଛି ଯେତେବେଳେ ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଇଛି, ପୂର୍ବତନ ମେୟର ମଧ୍ୟ ଗିରଫ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଯାହା କୁହାଯାଉଛି, ଇଏ ଘଟଣାର ମୂଳ ରହସ୍ୟ କ'ଣ? ଇଏ ଘଟଣା ପଛରେ ଏକ ବଡ଼ ରହସ୍ୟ ହୁଏତ ଲୁଚି ରହିଥାଇପାରେ, ଯାହା ଆଶା ଓ ଆଶଙ୍କାରେ ବର୍ତ୍ତମାନ ରହିଛି ବା ଆକଳନ ଆମେ କରିପାରିବା କିଛି ଗୋଟେ ବଡ଼ ରହସ୍ୟ ଥାଇପାରେ। କିନ୍ତୁ ରହସ୍ୟ କ'ଣ ବର୍ତ୍ତମାନ ସମୟରେ ତା ଉପରୁ କିନ୍ତୁ ପରଦା ଉଠିପାରିନି। ଯାହା କୁହାଯାଉଥିଲା ବା ଯାହା ଚର୍ଚ୍ଚା ଚାଲିଥିଲା, ରାଜନୈତିକ, ବ୍ୟକ୍ତିଗତ ବା ବୃତ୍ତିଗତ, ଏଇ ତିନୋଟି କଥାକୁ ନେଇ ଚର୍ଚ୍ଚା ଚାଲୁଥିଲା। ଏଇ ତିନୋଟି କାରଣ ପାଇଁ ତାଙ୍କର ହତ୍ୟା ହୋଇଥାଇପାରେ। ଅଧିକ ଆଲୋଚନା କରିବା, ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 17-18 ଦିନ ଧରି ଇଏ ଘଣ୍ଟା ଚକଟା ଚାଲିଥିଲା, 17-18 ଦିନ ଧରି ଇଏ ପୁରା ତର୍ଜମା ଚାଲିଥିଲା, କିନ୍ତୁ ଗତକାଲିଠାରୁ ଯାହା ଚର୍ଚ୍ଚା ହେଉଥିଲା କି ଅତି ଖୁବ୍ ସମୟ ଭିତରେ ଯିଏ ଅପରାଧୀ ରହୁଛନ୍ତି ତାଙ୍କ ପାଖରେ ପୋଲିସ ପହଞ୍ଚି ଯାଇପାରେ, ତାଙ୍କୁ ସାମ୍ନାକୁ ଅଣାଯାଇପାରେ। କିନ୍ତୁ ଆଜିର ଏ ଚିତ୍ର ଯାହା ଆସୁଛି, ପୂର୍ବତନ ବିଧାୟକଙ୍କୁ ଗିରଫ କରାଯାଉଛି, ପୂର୍ବତନ ମେୟରକୁ ମଧ୍ୟ ଗିରଫ କରାଯାଇଛି। ଆକୁ ନେଇ ଅଧିକା ତଥ୍ୟ ବର୍ତ୍ତମାନ ସମୟରେ ଆଉ କିଛି ସାମ୍ନାକୁ ଆସିପାରୁଛି କି ପ୍ରକାଶ?
ଶିବାନୀ, ପ୍ରଥମେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଯେଉଁମାନଙ୍କର ଚିତ୍ର ଆମେ ଦେଖେଇଲେ, ଯେଉଁମାନଙ୍କୁ 14 ଜଣଙ୍କ ମଧ୍ୟରୁ 8 ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି, ବର୍ତ୍ତମାନ ସେମାନଙ୍କୁ କୋର୍ଟରୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦେଇଛି। ସେମାନେ ହେଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳେଇ, କାଳିଆ ଭୂୟାଁ, ପୂର୍ବତନ ମେୟର ଶିବଶଙ୍କର ଦାସ, ଯୋଗୀ ରାଉତ, ରାଜେନ୍ଦ୍ର ସାହୁ, ଚିଣ୍ଟୁ ପ୍ରଧାନ, ଯାହାକୁ କି ଆମେ କହୁଥିଲେ ଯେ ଯାହାର ସୂଚନା ପ୍ରକାରେ ପୋଲିସ ପୁରୀ ବେଳାଭୂମିରୁ ବନ୍ଧୁକ ଜବତ କରିଥିଲା, ଯିଏକି ମୁଖ୍ୟ ଅପରାଧୀ ବୋଲି କୁହାଯାଉଛି, ସାର୍ପ ସୁଟର ବୋଲି କୁହାଯାଉଛି। ଆଉ ଯୋଗୀ କଥା ମଧ୍ୟ ଆମେ ପୂର୍ବରୁ କହିଥିଲେ ଯେ ଜେକୁ ପୋଲିସ ଖୋଜୁଛି ବୋଲି। ତ ଏସବୁ ଭିତରେ ଆଉ ଯେଉଁ 6 ଜଣ ରହିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ପୋଲିସ ଛାଡ଼ିଦେବାର ଗୋଟେ ସୂଚନା ଆସୁଛି, ଆଉ 4 ଜଣଙ୍କୁ ହୁଏତ ଦ୍ୱିତୀୟ ପର୍ଯ୍ୟାୟରେ କୋର୍ଟ ଚାଲାଣ କରାଯାଇପାରେ। କାରଣ ଆମେ ଆରମ୍ଭରୁ ହିଁ କହିଥିଲୁ ଯେ ଦୁଇଟି ପର୍ଯ୍ୟାୟରେ କୋର୍ଟ ଚାଲାଣ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ଆଉ ଏକ ସୂତ୍ରରୁ ଖବର ଆସୁଛି ଯେ ଆଉ କିଛି ବିହାରୀଙ୍କୁ ଉଠାଇବା ପାଇଁ ପୁରା ସମସ୍ତ ପ୍ରସ୍ତୁତି ସରିଛି। ଆଉ କିଛି ବିହାରୀଙ୍କୁ ମଧ୍ୟ ଉଠେଇ ଆଣିବେ ଏଇ ମାମଲାରେ। ଯାହା କାରଣ ଏଇ ଯେଉଁ 14 ଜଣଙ୍କ ଠାରୁ ପଚରା ଉଚରା କଲା ପରେ, ବିଶେଷ କରି ପଲିଟିକାଲ ଲିଡରଙ୍କୁ ଛାଡ଼ି ଦେଇକି ଯେଉଁ 10 ଜଣ ଅପରାଧୀ ଥିଲେ, ସେମାନଙ୍କୁ ପଚରା ଉଚରା କଲା ପରେ ତାଙ୍କଠାରୁ ଯାହା ପାଇଥିଲେ ପୋଲିସ ତଥ୍ୟ, ତାକୁ ଆଧାର କରି ବର୍ତ୍ତମାନ ପୁଣି ଥରେ ବିହାରରୁ ଉଠାଇବା ପାଇଁ ଯୋଜନା ଚାଲିଛି। ତେବେ ଟିକେ ପଛକୁ ଯିବା, ଯେଉଁ କୋର୍ଟରେ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ୍ କରାଗଲା, ସେଠିର ପରିସ୍ଥିତି କ'ଣ ଥିଲା, ସେଠିର ପରିବେଶ କ'ଣ ଥିଲା, ମୋର ସହଯୋଗୀ ମାନସ ପଚାରିବା, କ'ଣ କେମିତି ଥିଲା ସେଠି?
ନିଶ୍ଚୟ ଦେଖନ୍ତୁ, ଆଜି ଯେଉଁ ରହିଛନ୍ତି ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ଘଟଣାରେ 8 ଜଣଙ୍କୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। କୋର୍ଟରେ ହାଜର କରିବା ପରେ ତାଙ୍କୁ ମଣ୍ଡଳ କାରାଗାରକୁ ମଧ୍ୟ ପଠାଯାଇଛି। ଏଥିରେ ରହିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ ଆଉ 7 ଜଣ ରହିଛନ୍ତି। ସେମାନଙ୍କୁ କୋର୍ଟରେ ହାଜର କରିଥିଲା ପୋଲିସ ଏବଂ କଡ଼ା ସୁରକ୍ଷା ମଧ୍ୟରେ କରାଯାଇଥିଲା ଏବଂ କୋର୍ଟରେ ମଧ୍ୟ ତାଙ୍କ ସମର୍ଥକ କୁହନ୍ତୁ, ବିଭିନ୍ନ ଆଇନଜୀବୀମାନଙ୍କର ଗହଳି ଲାଗି ରହିଥିଲା। ଯେହେତୁ ଏକ ହାଇ ପ୍ରୋଫାଇଲ୍ ରହିଛନ୍ତି ହତ୍ୟାକାଣ୍ଡରେ, ତାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ବର୍ତ୍ତମାନ ଶିବାନୀ ଶୁଣୁଥିଲେ, ଆମେ ଆଶା କରୁଛୁ ଯେହେତୁ ଏସ୍ପି ଯାଇଥିଲେ ଆଇଜିଙ୍କୁ ଭେଟ ମାନେ ମିଶିବା ପାଇଁ, ଆଇଜିଙ୍କ ସହିତ କିଛି ମଧ୍ୟ ଆଲୋଚନା କରୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ପୁଣି ଥରେ ଆସୁଛନ୍ତି। ଆଉ ଏ ସହିତ ଏ ଯେଉଁ 6ଟି ଟିମ୍ ଗଠନ କରାଯାଇଥିଲା, 6ଟି ଟିମ୍ରେ ଯେଉଁ ପଦସ୍ଥ ବରିଷ୍ଠ ପୋଲିସ ଅଧିକାରୀମାନେ ସାମିଲ ଥିଲେ।